ଦଣ୍ଡମୁକ୍ତ ସ୍କୁଲରେ ପିଲାଙ୍କୁ ଦଣ୍ଡ। ଖେଳ ଲାଗି ପାଣି ପାଇପକୁଛାତ୍ରମାନେ କାନ୍ଧରେକାନ୍ଧେଇ ନେଲେ ଅଧା ମିଟର। ଜିଲ୍ଲାସ୍ତରୀୟ ଖେଳ ହେଲା, ବଡ଼ ବଡ଼ ଅଫିସର ଆସିଲେ, ହେଲେ ପିଲା ପଡ଼ିଲେ ବଳି। ରାଜ୍ୟ ସରକାର ଗରିବ ଆଦିବାସୀ ପିଲାମାନେ କିପରି ଭଲରେ ପାଠ ପଢ଼ିବେ, ସେଥିପାଇଁ ହଷ୍ଟେଲରେ ରହିବାଠାରୁ ଖାଇବା ପିନ୍ଧିବା ସବୁ ବନ୍ଦୋବସ୍ତ କରିଛନ୍ତି। ଏପରିକି ସବୁ ସ୍କୁଲ 5T ଅଧୀନରେ ଆସିଲା ଏବଂ ଦଣ୍ଡମୁକ୍ତ ଅଞ୍ଚଳ ଲେଖା ହେବା ସହିତ ଟୋଲ୍ ଫ୍ରି ନମ୍ବର ମଧ୍ୟ ଲେଖା ହେଲା। ହେଲେ 5T school ଦଣ୍ଡମୁକ୍ତ ଅଞ୍ଚଳ ଟୋଲ୍ ଫ୍ରିକୁ ଛତିଆ ଉଡ଼ାଇଦେଲେ ସ୍କୁଲ ଶିକ୍ଷକ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ସର୍ବପୁରାତନ ସ୍କୁଲ ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଜିଲ୍ଲାସ୍ତରୀୟ ଖେଳ ଲାଗି ସ୍କୁଲ ଛାତ୍ରଙ୍କୁ ଏ କି ପ୍ରକାର ଦଣ୍ଡ, ସ୍କୁଲର ଶିକ୍ଷକ ବାହାବା ନେବେ। ଏହି ସ୍କୁଲର ନବମ ଦଶମ ଶ୍ରେଣୀର ଦୁଇ ଛାତ୍ର ସ୍କୁଲରୁ ପ୍ରାୟ ଅଧା କିଲୋମିଟର ଦୂରରେ ଥିବା ଖେଳ ପଡ଼ିଆକୁ କିପରି ବୋହି ନେଉଛନ୍ତି ଏକ ବାଉଁଶ ସାହାଯ୍ୟରେ। ଏତେ ଓଜନ ଯେ ଉଠାଇବା କଷ୍ଟ। କେତେବେଳେ ହାତରେ ତ କେତେବେଳେ କାନ୍ଧରେ ତ କେତେବେଳେ ଘୋଷାଡ଼ି ଘୋଷାଡ଼ି ଏପରି ମୁଖ୍ୟ ରାସ୍ତାରେ ଗାଡ଼ି ମଟରକୁ ଖାତିର ନକରି ନେଇ ପଡ଼ିଆକୁ ଗଲେ। ଏନେଇ ଛାତ୍ର କହିଛନ୍ତି, ସାର୍ କହିଲେ ପଡ଼ିଆକୁ ନେବାକୁ। ସରକାର ଖେଳ ଲାଗି ପ୍ରଚୁର ଅର୍ଥ ଆସୁଥିବା ବେଳେ ଏ ଗରିବ ଆଦିବାସୀ ପିଲାମାନଙ୍କୁ ଏପରି ଦଣ୍ଡ କେଉଁଥିଲାଗି? ଆଜି ପ୍ରଶ୍ନ, ଯଦି ନିଜ ପିଲା ହୋଇଥାନ୍ତେ ତାହେଲେ କ'ଣ ଏପରି କରିଥାନ୍ତେ? କାରଣ ଏମାନେ ଗରିବ ଆଦିବାସୀ ପିଲା। ଏବେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ, 5T ସଚିବ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଏବେ ଅପେକ୍ଷାରେ ରହିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଫିଲ୍ଡ ଭିଜେଇବାକୁ କି ଖେଳ ହବ? ରୁହ ରୁହ ଟିକେ ବାବୁ। ବାବୁରେ, କି ଖେଳ ହବ? ଏଇ ବାବୁ, ରୁହ ରେ। କି ଖେଳ ହବ? ଫୁଟବଲ ଖେଳ ହବ।
ଫୁଟବଲ, କବାଡ଼ି।
କିଏ କହିଲା ବୋହିବାକୁ ତୁମକୁ? କୋଉ ସାର୍?
ତାର ନା ଜାଣିନି।
ଏ କ'ଣ ଅଛି ଏଇ ଆରଡି ହାଇସ୍କୁଲ ସାର୍? କିରା କହିଲେ ଏଇଟା ଧରିକି ଚାଲ ଆରଡି ସ୍କୁଲ ଫିଲ୍ଡ କି? କେଉଁଠୁ ଆଣିଲ? ତମକୁ କହିଲେ ବୋହିକି ନେବାକୁ? ଆଉ କେନ୍ କ୍ଲାସ୍ରେ ପଢ଼ୁଛ?
10 କ୍ଲାସ୍।
10 କ୍ଲାସ୍ରେ ପଢ଼ୁଛ। ବାବୁ, ତୁଇ ରହିଥା ଟିକେ, ରହିଥା। କେନ୍ କ୍ଲାସ୍? ରହିଥା ବାବୁ। କେନ୍ କ୍ଲାସ୍ରେ ପଢ଼ୁଛ? ନାଇନ୍ରେ। ତମ କେନ୍ ସାର୍ କହିଲେ ଭିଜେଇକି ନେବାକୁ ବୋହିକିରି? କେନ୍ ସାର୍ ଜାଣିଛ ବାବୁ? ଏଁ?